ବାତ୍ୟା ଅମ୍ଫାନର ପ୍ରଭାବରେ ଓଡ଼ିଶାର କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ପବନର ଡର ଅଛି, କେଉଁଠାରେ କେତେ ବର୍ଷା କେବେ ହୋଇପାରେ, ତା ଉପରେ ଆସନ୍ତୁ ନଜର ପକାଇବା। ଓଡ଼ିଶାରେ 18 ତାରିଖରେ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା 4-5ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଆଜି ପ୍ରାଥମିକ ପର୍ଯ୍ୟାୟରେ ଗଜପତି ଆଉ ଗଞ୍ଜାମ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଏଠାରେ ସାମାନ୍ୟ ବର୍ଷାର ଆଶଙ୍କା କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ପରେ ରାତି ସୁଦ୍ଧା ପୁରୀରେ ବର୍ଷା ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଆଜି ମଧ୍ୟରାତ୍ରି ସୁଦ୍ଧା ବର୍ଷାର ଆଶଙ୍କା କରାଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଯେଉଁ ବର୍ଷା ହେବ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତି, ଏଠାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା କରାଯାଇଛି। ଆଜି ପ୍ରବଳ ବା ଅତି ପ୍ରବଳ ବର୍ଷାର ଆଦୌ ଆଶଙ୍କା ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ଗଜପତି, ଗଞ୍ଜାମରୁ ବର୍ଷା ଆରମ୍ଭ ହୋଇ ଧୀରେ ଧୀରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଡ଼କୁ ଆସିପାରେ, ଏକଥା ଆକଳନ କରାଯାଉଛି। 18 ତାରିଖର ବର୍ଷା ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ଏ ବର୍ଷା ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, ଭାରୀ ବର୍ଷାର ଆଦୌ ଆଶଙ୍କା ନାହିଁ। 19 ତାରିଖ ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ନଜର ପକାଇବା। ପୁଣି ଥରେ କହି ରଖୁଛୁ, 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। 19 ତାରିଖ ଉପରେ ଯଦି ନଜର ପକାଇବା, ତାହେଲେ 19 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର, ତା ସହିତ ମୟୂରଭଞ୍ଜ, ଏଇ 6ଟି ଜିଲ୍ଲା ଆସନ୍ତାକାଲି ସୁଦ୍ଧା ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ଆସନ୍ତାକାଲି ପାଇଁ। ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ଆମେ କହୁଥିଲୁ ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଉଛି, କିନ୍ତୁ ଏଇ ଜିଲ୍ଲାଗୁଡ଼ିକରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ଇଏ ଉପକୂଳବର୍ତ୍ତୀ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ବୋଲି କୁହାଯାଇପାରେ। ଉତ୍ତର ଓଡ଼ିଶାର ଏଇ ଅଞ୍ଚଳଗୁଡ଼ିକରେ ଆଜି ରାତି ସୁଦ୍ଧା, ଆସନ୍ତାକାଲି ସୁଦ୍ଧା, କ୍ଷମା ଚାହିଁବି, ଆସନ୍ତାକାଲି ସୁଦ୍ଧା ଭାରୀ ବର୍ଷାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏହି ଜିଲ୍ଲାଗୁଡ଼ିକରେ ହୋଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 20 ତାରିଖ ଉପରେ ଯଦି ନଜର ପକାଇବା, ତାହେଲେ 20 ତାରିଖରେ ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲା ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର ଆଉ ଯାଜପୁର, ଏହି ଜିଲ୍ଲାଗୁଡ଼ିକ ଉପରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ, ଏଇ ଅଞ୍ଚଳରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହୋଇପାରେ। କାରଣ ଆମେ ପୂର୍ବରୁ ଯେମିତି ଆପଣଙ୍କୁ ମ୍ୟାପ୍ରେ ଦେଖାଉଥିଲୁ ଯେ ଏଇ ଅଞ୍ଚଳ ଗୁଡ଼ିକ କିଛି ମାତ୍ରାରେ ଗ୍ରୀନ୍ ଜୋନ୍ ଭିତରେ ମଧ୍ୟ ଆସୁଛି, ତେଣୁ ଏଠାରେ ବର୍ଷାର ପରିମାଣ ଅଧିକ ହୋଇପାରେ। ତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ତା ସହିତ କେନ୍ଦୁଝର, ଏହି ଜିଲ୍ଲାଗୁଡ଼ିକରେ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ 20 ତାରିଖ ସନ୍ଧ୍ୟା ବେଳକୁ ବର୍ଷାର ପରିମାଣ ଏହି ଅଞ୍ଚଳଗୁଡ଼ିକରେ କମିଯାଇପାରେ। ଏପରିକି ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ବର୍ଷା ହୋଇପାରେ 20 ତାରିଖ ସନ୍ଧ୍ୟା ସୁଦ୍ଧା, କିନ୍ତୁ ବର୍ଷାର ପରିମାଣ କମିଯାଇପାରେ। ଏବଂ 20 ତାରିଖ ସନ୍ଧ୍ୟା ସୁଦ୍ଧା 45-55 କିଲୋମିଟର ବେଗରେ ପବନ ମଧ୍ୟ ବହିବ ଏହି ଅଞ୍ଚଳଗୁଡ଼ିକରେ। ଧୀରେ ଧୀରେ ବାତ୍ୟାର ପ୍ରଭାବ ହ୍ରାସ ପାଇବ ଏବଂ ବାତ୍ୟା ଓଡ଼ିଶା ଉପକୂଳ ବା ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରୁ ଦୂରେଇ ଯାଇଥିବ ପଶ୍ଚିମବଙ୍ଗ ଆଡ଼କୁ ବା ପଶ୍ଚିମବଙ୍ଗ ଭିତରେ ସ୍ଥଳଭାଗ ଭିତରେ ଏବଂ ତା ସହିତ ହାତିଆ ଦିଗରେ ଗତି କରିଥିବ ବାଂଲାଦେଶର। ତେଣୁ ମୋଟାମୋଟି ଭାବରେ ବର୍ଷାର ଚିତ୍ର କ'ଣ ରହିବ, କେଉଁ ଜିଲ୍ଲାରେ କେଉଁ ତାରିଖରେ କେତେ ରହିବ, ତା ଚିତ୍ର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲୁ।